ବ୍ରହ୍ମପୁର ଖଡ଼ାସିଙ୍ଗିରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ଟ୍ରକରେ ଚାଲାଣ ବେଳେ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଏହି ବେଆଇନ କାରବାରରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହି ଗଞ୍ଜେଇକୁ ନାଗପୁର ଚାଲାଣ କରାଯାଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ବ୍ରହ୍ମପୁର ଖଡ଼ାସିଙ୍ଗିରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ଟ୍ରକରେ ଚାଲାଣ ବେଳେ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏହି ବେଆଇନ କାରବାରରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହି ଗଞ୍ଜେଇକୁ ନାଗପୁର ଚାଲାଣ କରାଯାଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ପୁରା ସୂଚନା କ'ଣ, କିଭଳି ଭାବରେ ଏତେ ପରିମାଣ ଗଞ୍ଜେଇ ଚାଲାଣ ହେଉଥିଲା ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ହୋଇଛି?
ଦେଖନ୍ତୁ, ଗୋଟେ ସିକ୍ରେଟ୍ ଚାମ୍ବରରେ ରାଜସ୍ଥାନର ଗୋଟେ ଟ୍ରକରୁ ନେଉଥିଲା, ଦିଗପହଣ୍ଡି ଅଞ୍ଚଳରୁ ନେଉଥିଲା ଗଞ୍ଜେଇ ଏବଂ ସେ ଗଞ୍ଜେଇ ଗୁଡ଼ିକ ଏବେ ଏତେ ସହ ମାନେ ସିକ୍ରେଟ୍ ଚାମ୍ବରରେ ନିଆଯାଉଥିଲା, ଯାହାକି ଆପଣ ଖାଲି ଆଖିରେ ଦେଖିଲେ ଜାଣିପାରିବେ ନାହିଁ ଟ୍ରକ୍ର ଲମ୍ବା। ଏବଂ ଦେଖନ୍ତୁ, ଏଇଠି ଗୋଟେ ସିକ୍ରେଟ୍ ଚାମ୍ବର କରାଯାଇଛି ଏବଂ ସିକ୍ରେଟ୍ ଚାମ୍ବର ଭିତରେ କରାଯାଉଛି। ଆଉ ଗୋଟିଏ କଥା ହେଲା, ତିନି ତିନୋଟି ନମ୍ବର ପ୍ଲେଟ୍କୁ ବଦଳା ଯାଇଛି ଏବଂ ବଦଳା ଯାଇକି ତାପରେ ସେଇ ଗଞ୍ଜେଇ ଗୁଡ଼ିକୁ ଚାଲାଣ କରାଯାଇଛି। ଯେତେବେଳେ କି ସେମାନେ ଆସୁଥିବାର ଖବର ପାଇଥିଲେ, ପାଟପୁର ଅଞ୍ଚଳ, ପାଟପୁରର କୃଷ୍ଣପୁର ଅଞ୍ଚଳରୁ ବ୍ରହ୍ମପୁର ଦେଇ ଆସିବା ସୂଚନା ପାଇଥିଲେ ପୋଲିସ, ଅବକାରୀ ବିଭାଗ, ଅବକାରୀ ଗୁଇନ୍ଦା ବିଭାଗ ସେହି ସମୟରେ ଚଢ଼ାଉ କରିଥିଲା। କିନ୍ତୁ ଯେହେତୁ କି କାଳେ ଧରା ପଡ଼ିଯିବା ଭୟରେ ସେମାନେ ତିନୋଟି ନମ୍ବର ପ୍ଲେଟ୍କୁ ସେମାନେ ବଦଳାଇଛନ୍ତି। ବଦଳାଇବା ପରେ ସେମାନେ ଆସିଛନ୍ତି, ବ୍ରହ୍ମପୁର ଭିତରେ ପ୍ରବେଶ କରିଛନ୍ତି ଏବଂ କିନ୍ତୁ ଏଇ ତ ଗୁଇନ୍ଦା ସୂଚନା ରହିଥିଲା ଅବକାରୀ ବିଭାଗର, ତାହା ଧରାଇ ଦେଇଛି। ଏହା ହେଉଛି ତିନି ତିନିଟି ନମ୍ବର ଦେଖିପାରୁଥିବେ। ଗୋଟିଏ ହରିୟାଣା ନମ୍ବର ଲଗେଇଥିଲେ, ତାପରେ ରାଜସ୍ଥାନ ନମ୍ବର, ତାପରେ ମହାରାଷ୍ଟ୍ର ନମ୍ବର। ଏ ତ ତିନି ତିନିଟି ନମ୍ବରକୁ ସେମାନେ ବଦଳାଇଥିଲେ ଏବଂ ତାପରେ ସେମାନେ ଏଠାରୁ ଗଞ୍ଜେଇ ଚାଲାଣ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଅବକାରୀ ଗୋଇନ୍ଦା ବିଭାଗର ତ ଗୁପ୍ତ ସୂଚନା ରହିଛି, ତା ସୂଚନା ଅନୁସାରେ ଧରା ପଡ଼ିଥିଲେ। ସେ ଦୁଇ ଜଣ ହେଉଛନ୍ତି ରାଜସ୍ଥାନ ଅଞ୍ଚଳର ଯୁବକ। ଯେତେବେଳେ ରାଜସ୍ଥାନରୁ ଆସୁଥିଲେ, ସେତେବେଳେ ଆଳୁ ଧରି ଆସୁଥିଲେ, କିନ୍ତୁ ଗଲାବେଳେ ଗଞ୍ଜାମ ଅଞ୍ଚଳରୁ ଗଞ୍ଜେଇ ଧରିକି ନାଗପୁର ଯାଉଥିଲେ। ତେବେ ଆମ ସହିତ ଅଛନ୍ତି ଅବକାରୀ ନିରୀକ୍ଷକ ଅଛନ୍ତି, ଆମେ ପଚାରିବୁ ଯେ କ'ଣ କହିବେ ଆଜ୍ଞା, କେମିତି କ'ଣ ଗଞ୍ଜେଇ ଚାଲାଣ ହେଉଥିଲା, କେମିତି କ'ଣ ସୂଚନା ପାଇଲେ ଆଉ ତାକୁ ଧରିବାକୁ କେମିତି ସଫଳ ହେଲେ, କେତେ କଷ୍ଟକର ଥିଲା ଏଇ ତ ଚଢ଼ାଉଟି?
ଆମର ଗୁଇନ୍ଦା ସୂତ୍ରରୁ ଖବର ପାଇଲୁ, ପାଟପୁର ଥାନା କୃଷ୍ଣପୁରରୁ ଗଞ୍ଜେଇ ଚାଲାଣ ହେଉଛି ନାଗପୁରକୁ। ଆମର ଗୋଟେ ଟିମ୍ ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଦିଗପହଣ୍ଡି ପାଖରୁ ଏମାନଙ୍କ ଏ ଗାଡ଼ିକି ଫଲୋ କରୁଥିଲେ। ଆମର ଗୋଟେ ଟିମ୍ ଏଠି ଖୋଡ଼ାସିଂ ପାଖରେ ଜଗିକି ରହିଥିଲେ। ତେଣୁ ସେ ଗାଡ଼ି ଯେତେବେଳେ ଆସିଲା, ଆମେ ଅଟକେଇଲୁ। ଅଟକେଇଲା ବେଳକୁ ତା ଭିତରୁ ଦେଖିଲୁ ଗାଡ଼ିଟା ପୁରା ଖାଲି, କିନ୍ତୁ ଭିତରେ ସିକ୍ରେଟ୍ ଚାମ୍ବର କରିକି ଇଏ ପ୍ରାୟ 5 କୁଇଣ୍ଟାଲ ଗଞ୍ଜେଇ ଧରିକି ଯାଉଥିଲେ। ଏଥିରେ ଜଣେ ଗାଡ଼ି ଚଲାଉଥିଲା, ଜଣେ ଗାଡ଼ିରେ ବସିଥିଲା। ଏମାନଙ୍କ ଜ୍ଞାତସାରେ ତିନି ତିନିଟା ନମ୍ବର ସେମାନଙ୍କ ପାଖରେ ଥିଲା।
ଅଞ୍ଚଳରେ ନମ୍ବର ବଦଳି?
ଗୋଟେ ମହାରାଷ୍ଟ୍ର ନମ୍ବର ଲାଗିକି ଆସୁଥିଲା। ତାପରେ ବିଭିନ୍ନ ଜାଗାରେ ବିଭିନ୍ନ ନମ୍ବର ବଦଳେଇବା ପାଇଁ ସେମାନେ ଗୋଟେ ରାଜସ୍ଥାନର ନମ୍ବର ଅଛି, ଗୋଟେ ହରିୟାଣାର ନମ୍ବର ଅଛି, ଏ ନମ୍ବର ନେଇଯାଉଥିଲେ। ଗଞ୍ଜେଇ 5 କୁଇଣ୍ଟାଲ ଗଞ୍ଜେଇ ତାଙ୍କଠୁ ସିଜ୍ କରାଗଲା।
ସେ ଆସିଲା ବେଳେ ସେମାନେ କ'ଣ ଧରି ଆସୁଥିଲେ ସାର୍?
ଆସିଲା ବେଳେ ସେମାନେ ଆଳୁ ଧରିକି ଏଠିକି ଆସନ୍ତି, ଆଳୁ ଧରିକି ଗଲାବେଳେ ଏଇଟା ନେଇକି ଯାଉଛନ୍ତି ଆଜ୍ଞା।
ଏ ତ ଗଞ୍ଜେଇର ତ ଆନୁମାନିକ ମୂଲ୍ୟ କେତେ ହେବ?
ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି 50 ଲକ୍ଷ, ଆଉ ଗାଡ଼ି ହେଉଛି 20 ଲକ୍ଷ, ଏମିତି 70 ଲକ୍ଷର ଜବତ ଅବକାରୀ ସାମଗ୍ରୀର ଆନୁମାନିକ ମୂଲ୍ୟ 70 ଲକ୍ଷ।
କେବେଠୁ ଏମାନେ ବେପାର କରୁଥିଲେ ଜଣାପଡୁଛି?
ଏମାନେ ସେଇଟା ଡିସକ୍ଲୋଜ କରୁନାହାନ୍ତି। ଆମର ଇଣ୍ଟରୋଗେସନ ଚାଲିଛି, ହେଲା ପରେ ଜଣାପଡ଼ିବ।
हाँ, कौन कहेगा, किधर से आ रहे थे ये सब लेके, कहाँ से आए थे?
ये इधर से, ब्रह्मपुर के अंदर से उधर।
अच्छा, हाँ, कहाँ का है आप?
मैं राजस्थान का हूँ।
हाँ, कब से ये ले रहे हैं गंजे? ये तो गंजा हाँ, आने के समय क्या लेके आए थे?
मैं ये पहला ही चक्कर आया था। मैं उधर से पार्सल लेके आया था, कपड़ा।
क्या क्या पार्सल?
कपड़ा, कपड़ा।
कपड़ा का पार्सल। और क्या लेके आते थे?
और कुछ नहीं, वही कपड़ा ही लेके आता था।
हाँ, कितने लोग शामिल है, किसके लिए ले रहे थे ये?
ये तो वो पार्टी वाले बोला था मेरे को लेके जाने के लिए, इसके लिए लेके जा रहा था।
कहाँ लेके जा रहे थे?
नागपुर जा रहा था।
नागपुर जा रहे थे। कब से ये ऐसे कैसे कब से चल रहा है और कब से आप इधर?
वो तो मेरे को इतना अंदाजा नहीं है, मैं पहली बार आया था, इसके लिए मैं कुछ इतना वो मेरा किन्नर है, मेरे साथ में रहता है।
दोनों कौन है आप दोनों? हाँ, कितना मिलता था ये लेने के लिए?
मेरे को कुछ बताया नहीं था, जो भी होगा वो दे देंगे बोले इसलिए।
ଦେଖିପାରୁଥିବେ ଯେ ଗଞ୍ଜେଇ ଚାଲାଣ ପାଇଁ ସେମାନେ ପ୍ରଥମେ ଆସିଲା ବେଳକୁ କପଡ଼ା, ଆଳୁ, ବିଭିନ୍ନ ଜିନିଷ ଧରି ଆସୁଥିଲେ, କିନ୍ତୁ ଏଠାରୁ ଯେତେବେଳେ ଯାଉଛନ୍ତି ସେତେବେଳେ ଗଞ୍ଜେଇ ଧରି ଯାଉଛନ୍ତି, ଯାହାଦ୍ୱାରା କି ତାଙ୍କର ଗୋଟେ ଯିଏ ରହିଛି ମାଷ୍ଟର ମାଇଣ୍ଡ ମଧ୍ୟ ରହିଛି, ତାଙ୍କୁ ଏହି ଖବର ଦେଉଥିଲା ଏବଂ ଗଞ୍ଜେଇ ଗୁଡ଼ିକୁ ଯେତେବେଳେ ସେମାନେ ନେଉଥିଲେ, ତାହାକୁ ଦେବା ପରେ କିଛି ଟଙ୍କା ମଧ୍ୟ ପାଉଥିଲେ, ଯଦ୍ୱାରା କି ଗଞ୍ଜେଇ ଚାଲାଣ ର୍ୟାକେଟ୍ ଚାଲୁଥିଲା। ଏବେ ଅନ୍ୟ ପକ୍ଷରେ କହିବାକୁ ଗଲେ ଦଶହରା ପର୍ବ ଚାଲିଛି, ପୂଜା ପର୍ବାଣୀ ଆରମ୍ଭ ହୋଇଗଲାଣି, ଏହାର ସୁଯୋଗ ନେଉଛନ୍ତି ସେମାନେ, ଯେହେତୁ କି ମାର୍କେଟକୁ ଅଧିକ ପରିମାଣରେ ଜିନିଷ ଆସିବ, ସେହି ସମୟରେ ଜିନିଷ ନେବା ପାଇଁ ଟ୍ରକରେ ଜିନିଷ ଆଣୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଗଲାବେଳେ ଗଞ୍ଜେଇକୁ ଚାଲାଣ କରୁଛନ୍ତି।
ଓକେ, ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ।